ବହୁତ ଲୋକଙ୍କର ପ୍ରଶ୍ନ ଥିଲା କି ମ୍ୟାନିଫେଷ୍ଟେସନ୍ ଆକ୍ଚୁଆଲିରେ କେମିତି ହୁଏ? ମ୍ୟାନିଫେଷ୍ଟେସନ୍ କ'ଣ ଆମେ ସତରେ କ'ଣ କିଛି ଭାବିଦେଲେ କ'ଣ ମ୍ୟାନିଫେଷ୍ଟେସନ୍ ହେଇଯାଏ? ସତରେ କ'ଣ ଆମେ ଯାହା ସବୁ ଦିନ ରାତି ଭାବୁଛୁ, ସେଇଟା ଆପଣଙ୍କୁ ମିଳିଯାଏ? ତ ଏଇ ବିଷୟରେ ଏଇ ପ୍ରଶ୍ନ ସମସ୍ତଙ୍କର ଥିଲା। ତ ଏଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ ଜିନିଷ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ତ ଆମ ଜୀବନରେ ଲ ଅଫ୍ ଆଟ୍ରାକ୍ସନ୍ ଆମ ଜୀବନରେ, ସମସ୍ତଙ୍କ ଜୀବନରେ କାମ କରୁଛି। ମ୍ୟାନିଫେଷ୍ଟେସନ୍ ସମସ୍ତଙ୍କ ଜୀବନରେ ହେଉଛି, ଯୋଉଟା ଆପଣଙ୍କର ଭାବନାରେ ସବୁବେଳେ ରହୁଛି। ଆପଣଙ୍କର ତ ବହୁତ ସାରା ଇଚ୍ଛା ଅଛି, କିନ୍ତୁ ଯୋଉଟା ଆପଣଙ୍କର ସବୁବେଳେ ଆପଣଙ୍କର ଭାବନାରେ ଅଛି, ସବୁବେଳେ ଭାବନାରେ ଅଛି ମାନେ ନାହିଁ କି ଆପଣ ସେଇ ଜିନିଷଟାକୁ ପୁରା ଦରକାର, ଦରକାର, ଦରକାର ଏମିତି ଏମିତି ହେଇକି ପୁରା ମାନେ ପୁରା ଟେନସନ୍ ହେଇଯାଉଛନ୍ତି, ପୁରା ପୁରା ଚିନ୍ତାରେ ଅଛନ୍ତି, ସେଇ ଜିନିଷଟାକୁ ନେଇକି ପୁରା ଆପଣ ଅପସେଟ୍ ଅଛନ୍ତି। ଦେଖନ୍ତୁ, ମ୍ୟାନିଫେଷ୍ଟେସନ ମାନେ ହେଲା ଯେତେବେଳେ ଆପଣ ଗୋଟେ ଜିନିଷକୁ ଚାହୁଁଛନ୍ତି, ଧର ଆପଣଙ୍କୁ ଗୋଟେ ଘର ଦରକାର କିମ୍ବା ଆପଣ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ସେଇ ଘରଟା, ସେଇ ଗାଡ଼ିଟା, ଧର ଆପଣଙ୍କୁ ସେଇ ଗାଡ଼ିଟା ଦରକାର, ଗୋଟେ ଗାଡ଼ିଟା ଦରକାର ଆପଣଙ୍କୁ, ସେଇ ଗାଡ଼ି ଅଲରେଡି ଆପଣମାନଙ୍କ ପାଖେ ଅଛି। ସେଇ ଫିଲିଙ୍ଗସରେ ଆପଣଙ୍କୁ ରହିବାର ଅଛି, ସେଇ ଭାବନାରେ ଆପଣଙ୍କୁ ରହିବାର ଅଛି, ତାହେଲେ ଯାଇକି ସେଇ ଗାଡ଼ିଟା ଆପଣଙ୍କୁ ମିଳିବ, ସେଇ ଗାଡ଼ିଟା ମ୍ୟାନିଫେଷ୍ଟ ହବ ଆପଣଙ୍କ ଲାଇଫରେ। ୟୁନିଭର୍ସର ଏଇଟା ହିଁ ରୋଲ ଅଛି। ଯେତେବେଳେ ଆପଣଙ୍କୁ ସେଇ ଗାଡ଼ିଟା ଦରକାର କିମ୍ବା ଗୋଟେ ଘରଟା ଦରକାର ଆପଣଙ୍କୁ, ତ ସେଇ ଘରେ ରହିବାର ଅଛି ଆପଣଙ୍କୁ। ଏବେ ପଚାରିବେ, କେମିତି ରହିବୁ ଆମେ? ଆପଣ ଆମ ପାଖରେ ତ ସେଇ ଘର ନାହିଁ, ଆମେ କେମିତି ରହିବୁ? ଆପଣ ଭିଜୁଆଲାଇଜ କରିକି ସେ ଘରେ ରହିବାର ଅଛି। ଭିଜୁଆଲାଇଜ କେମିତି କରିବେ? ଦେଖନ୍ତୁ, ଛୋଟବେଳେ ଆମକୁ ବାପା ମା ଯେତେବେଳେ କହୁଥିଲେ, ଯେତେବେଳେ କିଛି ମେଳା ହବ କି କୁଆଡେ ଗୋଟେ ଫଙ୍କସନ ହବ, କାଲିକୁ ଆମେ ମେଳା ଦେଖିବାକୁ ଯିବା, ଯାହା ବି ସବୁ ପ୍ରିପାରେସନ ହଉଥିବ ଆପଣଙ୍କ ଘରେ, ତାପରେ ଆପଣ ରାତିରେ ଶୋଇବେ। ଶୋଇଲା ବେଳେ ଆପଣ ଯେତେବେଳେ ଛୋଟ ଥିଲେ, ଶୋଇଲା ବେଳେ ଆପଣ କ'ଣ ଭାବୁଥିଲେ? ପୁରା ଶୋଇଲା ବେଳେ ଆପଣ ଭାବୁଥିଲେ, ହଁ, କାଲି ମେଳା ଦେଖିବାକୁ ଯିବି, ମୁଁ ଏଇଟା କିଣିବି, ସେଇଟା କିଣିବି, ସେଇଟା ଖାଇବି, ସେଇଟା ଖାଇବି, ପୁରା ଭାବିକି ପୁରା ସେଇ ଯୋଉ ଆପଣ ସେଇ ମେଳାରେ ଆପଣ ଯାଇନାହାନ୍ତି, କିନ୍ତୁ ସେଇ ମେଳାରେ ଅଲରେଡି ଆପଣଙ୍କର ଭିଜୁଆଲାଇଜେସନ ଦ୍ୱାରା ବୁଲି ସାରିଲେଣି। ଆପଣ ଶୋଇକି ଆପଣ ସେଇ ମେଳାରେ ଅଲରେଡି ବୁଲିକି ଆପଣ ଏଇଟା ଖାଉଛନ୍ତି, ସେଇଟା ଦେଖୁଛନ୍ତି, ସେଇଟା କିଣୁଛନ୍ତି, ସେମିତି ଆପଣ ପୁରା ଶୋଇକି ଭାବୁଛନ୍ତି ଯୋଉଟା, ସେଇଟାକୁ କୁହନ୍ତି ଭିଜୁଆଲାଇଜେସନ। ତ ଛୋଟବେଳେ ଆପଣ ସେମିତି କରୁଥିଲେ। ତାପରେ ଯେତେବେଳେ ଆପଣ ମେଳାକୁ ଯିବେ, ଦେଖିବେ ନିଶ୍ଚୟ ସେଇଭଳିଆ ହେଇଥିବ। ଠିକ ସେମିତି ହିଁ ଯେତେବେଳେ ଆପଣଙ୍କୁ କୌଣସି ଆପଣଙ୍କର ଏଇ ଯୋଉ ଏବେ ଯୋଉ ଆପଣମାନେ କିଛି ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଗାଡ଼ି ଦରକାର, ତ ସେଇ ଗାଡ଼ି ପାଇଁ ଆପଣଙ୍କୁ ଭିଜୁଆଲାଇଜ କରିବାକୁ ପଡ଼ିବ। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ସେତେବେଳେ ପୁରା ସେଇ ଗାଡ଼ିରେ ଆପଣଙ୍କ ପାଖକୁ ଅଛି, ସେ ଗାଡ଼ି ଆପଣ ଚଲାଉଛନ୍ତି, ସେ ଗାଡ଼ି ଯେତେବେଳେ ଆପଣଙ୍କ ପାଖକୁ ଆସିଯିବ, ଆପଣ କ'ଣ କରିବେ? ସେ ଗାଡ଼ି ନେଇକି କୁଆଡ଼େ ଯିବେ? କାହାକୁ ବସେଇବେ? କୁଆଡ଼େ ବୁଲିବାକୁ ଯିବେ? ଏମିତି ସବୁ ଆପଣଙ୍କୁ ଭାବିବାର ଅଛି। ସେ ଗାଡ଼ି ଆପଣଙ୍କ ପାଖରେ ନାହିଁ, କିନ୍ତୁ ସେ ଗାଡ଼ି ବିଷୟରେ ଆପଣଙ୍କୁ ଭାବିବାର ଅଛି। ମୁଁ ଏଇଠି ଯାଉଛି, ସେଇଠି ଯାଉଛି, ସେମିତି ପୁରା ଭାବିବାର ଅଛି। ପୁରା ଯେତେବେଳେ ଶୋଉଛନ୍ତି, ଆପଣ ସେଇ ଜିନିଷକୁ ଭିଜୁଆଲାଇଜ କରିବାର ଅଛି। ସେ ଯୋଉ ଗାଡ଼ିଟା ଆପଣଙ୍କୁ ଦରକାର, ସେ ଗାଡ଼ିକୁ ନେଇକି ଆପଣ ଏମିତି ସବୁ ଭିଜୁଆଲାଇଜ କରିବାର ଅଛି। ତ ଏଇସବୁ ଭାବିକି ଆପଣ ଶୋଇପଡ଼ିବେ। ତାପରେ ସକାଳେ ଯେମିତି ଆପଣ ଉଠୁଛନ୍ତି, ପଜିଟିଭ ମାଇଣ୍ଡରେ ରହିବାର ଅଛି। ଦିନ ସାରା ଆପଣଙ୍କୁ ପଜିଟିଭରେ ରହିବାର ଅଛି। ଦିନ ସାରା ଆପଣଙ୍କୁ ଯଦି ଗାଡ଼ି ବିଷୟରେ କିଏ କିଛି କଥା ହେଲା, ଗାଡ଼ି ବିଷୟରେ କିଏ କ'ଣ କିଛି କହିଲା, ପୁରା ଖୁସି ହବାର ଅଛି। କିଛି ନା କିଛି ଗାଡ଼ି ରିଲେଟେଡ ଭିଡିଓ ଆପଣଙ୍କୁ ଆସିଯିବ, କିମ୍ବା କିଏ ଗୋଟେ ଆସିକି ଗାଡ଼ି ରିଲେଟେଡ ଆପଣଙ୍କୁ କିଛି ଗୋଟେ କଥା କହିବ, ଆପଣ ଗାଡ଼ି ରିଲେଟେଡ କିଛି ଗୋଟେ ଆପଣଙ୍କୁ ଶୁଣିବାକୁ ମିଳିବ। ୟୁନିଭର୍ସ ଆପଣଙ୍କୁ ସିଗ୍ନାଲ ଦଉଛି କି ସେ ଗାଡ଼ି ଆପଣଙ୍କୁ ଦରକାର। ସେତେବେଳେ ଆପଣଙ୍କୁ କ'ଣ ଭାବିବାର ଅଛି? ଆରେ, ଏମିତି ଗାଡ଼ି ମୁଁ ନିଶ୍ଚୟ ଆଣିବି। ଏମିତି ପୁରା ଆପଣଙ୍କର ପୁରା ଇଗୋ ସହିତ ନାହିଁ, ପୁରା ଫିଲିଙ୍ଗସ୍, ପୁରା ଭଲ ଫିଲିଙ୍ଗସ୍ ସହିତ, ପୁରା ପଜିଟିଭର ସହିତ ଏମିତି ଭାବିବାର ଅଛି। ଯେତେବେଳେ ମୁଁ ନିଶ୍ଚୟ ଆଣିବି ମାନେ ଆଣିବି, ମୁଁ ଏମିତି ଗାଡ଼ି ଆଣିବି, ମତେ ଏଇଟା ଦରକାର ମାନେ ଦରକାର, ଏମିତି ହେଲେ ସେଇଟା ମିଳିବନି। ଆପଣଙ୍କୁ ଫିଲ୍ କରିବାର ଅଛି, ଆପଣଙ୍କୁ ଦେଖିକି ସେଇଟା ଖୁସି ହେବାର ଅଛି, ନାଇଁ କି ମତେ ଦରକାର ମାନେ ଦରକାର, ମୁଁ ଏଇଟା ଆଣିବି ମାନେ ଆଣିବି, ଯେମିତି ହେଲେ ବି ଆଣିବି। ଏମିତି ଯୋଉ ଏଇ ଏନର୍ଜିଟା ଆପଣଙ୍କୁ ବ୍ଲକେଜ କରିଥାଏ, ଆପଣଙ୍କ ମ୍ୟାନିଫେଷ୍ଟେସନରେ ବ୍ଲକେଜ ଆସିଥାଏ। ଏଇ ଏନର୍ଜିଟା ଆପଣ ଆଣିବାକୁ କେବେ ବି ଦେବେ ନାହିଁ। ଆପଣ ପୁରା ଖୁସି ହେବାର ଅଛି। ଯଦି ଗାଡ଼ି ଦେଖିବେ, ଯଦି ଗାଡ଼ି କୋଉ ରାସ୍ତାରେ ଯାଉଛି, ଦେଖିବେ, ପୁରା ଖୁସି ହେବାର ଅଛି, ଏମିତି ଗାଡ଼ି ମୁଁ ଆଣିବି ନିଶ୍ଚୟ, ମୋ ପାଖରେ ବି ଦିନେ ନା ଦିନେ ଏମିତି ଗାଡ଼ି ଥିବ। ଏମିତି ଦେଖିକି ଖୁସି ହେବାର ଅଛି। ସେଇଟା ଆପଣ ମ୍ୟାନିଫେଷ୍ଟ କରୁଛନ୍ତି। ଯେତେବେଳେ ଆପଣ ଗାଡ଼ିକୁ ଦେଖିକି ଖୁସି ହେଉଛନ୍ତି, ସେଇ ଗାଡ଼ିଟାକୁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କ ଆଡ଼ୁ ଆଟ୍ରାକ୍ଟ କରୁଛନ୍ତି। ଧର ଆପଣଙ୍କୁ ଗୋଟେ ଜବ୍ ଦରକାର, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଛୋଟ ଛୋଟ ଆକ୍ସନ ନେବାର ଅଛି। ସେଇ ଜବ୍ ରିଲେଟେଡ ଆପଣଙ୍କୁ କିଛି ନା କିଛି ଆକ୍ସନ ନେବାର ଅଛି। ଆପଣଙ୍କୁ ପାଠ ପଢିବାର ଅଛି। ପାଠ ପଢିଲା ବେଳେ ମଧ୍ୟ ଆପଣଙ୍କୁ ପଜିଟିଭ ରହିବାର ଅଛି। ଆପଣ ପୁରା ବିଶ୍ୱାସର ସହିତ ପାଠ ପଢିବାର ଅଛି, ୟୁନିଭର୍ସ ମୋ ସହିତ ଅଛି।
ୟୁନିଭର୍ସ ମୋ ଫେଭରରେ କାମ କରୁଛି, ଏଇ ବିଶ୍ୱାସରେ ଆପଣ ପାଠ ପଢ଼ିବାର ଅଛି। ଆପଣ ଏପଟେ ପାଠ ପଢୁଥିବେ, ଆରେ ଜବ୍ ମିଳିବ କି ନାହିଁ, ମୁଁ ଏତେ କଷ୍ଟ କରୁଛି, କ'ଣ ଫାଇଦା ମିଳିବ, କାଳେ ଯଦି ମିଳିବନି ତାହେଲେ କ'ଣ ହବ, ଏଇଭଳିଆ ଯେତେବେଳେ ଭାବିବେ, ସେତେବେଳେ ପୁଣି ଥରେ ବ୍ଲକେଜ ଆସିଥାଏ। ଆପଣ ପାଠ ପଢି ବି ଦେଲେ, ପୁରା ଆକ୍ସନ ନେଇ ବି ଗଲେ, ଆପଣ ଏକ୍ଜାମ ଦେଇ ବି ଦେଲେ, ତାପରେ ଯେତେବେଳେ ରେଜଲ୍ଟ ଟାଇମ୍ ଆସିବ, ସେତେବେଳେ ଆପଣ ପୁରା ଡରୁଛନ୍ତି, ପୁରା ଟେନସନରେ ରହୁଛନ୍ତି, ୟୁନିଭର୍ସକୁ ଡାଉଟ୍ କରୁଛନ୍ତି, ହବ ନା ନାଇଁ କେଜାଣି, ନହେଲେ କ'ଣ ହବ। ଏମିତି ସବୁ ଯେତେବେଳେ ଆପଣଙ୍କର ଥଟ୍ ଆସିଯାଏ, ପୁଣି ଥରେ ଆପଣଙ୍କର ବ୍ଲକେଜ ଆସିଥାଏ। ଯେତେବେଳେ ଆପଣ ୟୁନିଭର୍ସକୁ ବିଶ୍ୱାସ କରିବେନି, ଯେତେବେଳେ ଡାଉଟ୍ କରିବେ, ସେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟେସନଟା ଲେଟ୍ ହେଇ ହେଇକା ଯାଏ। ଏକ୍ଜାମ ଦେଇଦେଲା ପରେ ପୁରା ସରେଣ୍ଡର କରିଦେବେ ୟୁନିଭର୍ସକୁ, ଯାହା ହବ ଦେଖାଯିବ, ଯାହା କରିବ ମୋ ପାଇଁ ଭଲ ହିଁ କରିବ, ସେଇଟା ଭାବିକି ଆପଣ ସରେଣ୍ଡର କରିଦେବେ। ଯେତେବେଳେ ଆପଣ ସେ ବିଷୟରେ ବସିକି ଭାବିକି ଟେନସନ ହେବେନି, ତାହେଲେ ଆପଣଙ୍କ ଲାଇଫରେ ଅଟୋମେଟିକ ସେଇଟା ମ୍ୟାନିଫେଷ୍ଟ ହେଇଯିବ। ଯଦି ସେଇ ଜବ୍ ନ ବି ମିଳିଲା, ତାହେଲେ ଆପଣଙ୍କ ସହିତ ଆପଣ ଯୋଉ ସେଇ କର୍ମଟା କରିଛନ୍ତି, ଆପଣ ଯୋଉ ସେଇ କଷ୍ଟଟା କରିଛନ୍ତି, ତାର ଭ୍ୟାଲୁ ଆପଣଙ୍କୁ ନିଶ୍ଚୟ ମିଳିବ। ୟୁନିଭର୍ସ କେବେ ବି ଆପଣଙ୍କୁ ଖରାପ ଜିନିଷ ଦିଏ ନାହିଁ। ୟୁନିଭର୍ସ ଆପଣ ଯାହା ବି ଚାହୁଁଛନ୍ତି, ତାର 10 ଗୁଣା ଅଧିକା ଆପଣମାନଙ୍କୁ ୟୁନିଭର୍ସ ଦବ। ବାସ୍, ଆପଣଙ୍କୁ ଖାଲି ବିଶ୍ୱାସ ରଖିବାର ଅଛି। ପ୍ରଥମେ ଆପଣଙ୍କୁ ବିଶ୍ୱାସ ରଖିବାର ଅଛି। ଯେତେବେଳେ ଆପଣ ବିଶ୍ୱାସ ଯଦି ଆପଣଙ୍କୁ ଯଦି ଟିକେ ବି ଆପଣ ଡାଉଟ୍ କରିଦେବେ, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନଟା ଲେଟ୍ ହେଇ ହେଇକା ଯିବ। ପୁରା ବିଶ୍ୱାସ ଯେତେବେଳେ ହେଇଯିବ, ସେତେବେଳେ ଆପଣଙ୍କ ଲାଇଫରେ ଅଟୋମେଟିକ ମ୍ୟାନିଫେଷ୍ଟ ହେଇଯିବ। ଯେତେବେଳେ ଆପଣ ପୁରା ବିଶ୍ୱାସ କରିଦେବେ, ୟୁନିଭର୍ସକୁ ପୁରା ବିଶ୍ୱାସ ରଖିବେ, ବିଶ୍ୱାସଟା ସେଇ ଲେଭେଲରେ ଆପଣଙ୍କର ଯେତେବେଳେ ପହଞ୍ଚିଯିବ, ସେତେବେଳେ ଛୋଟ ମୋଟ ଜିନିଷରୁ ଆରମ୍ଭ ହବ। ଧର ଆପଣଙ୍କୁ କିଛି ଗୋଟେ ଖାଇବାକୁ ଇଚ୍ଛା ହେଲା, ତ ଦେଖିବେ କୋଉ ନା କୋଉ ୱେରେ ଆପଣଙ୍କୁ ସେଇ ଖାଇବାଟା ପହଞ୍ଚି ଯାଇଥାଏ। ଧର ଆପଣଙ୍କ ସାଙ୍ଗ ସେଇ ଖାଇବାଟା ନେଇ ଆସିଥିବ, ଧର ଆପଣଙ୍କର ମା କିମ୍ବା ଆପଣଙ୍କର ବାବା କିଏ ବି ଆପଣଙ୍କର ଅଜାଣତରେ ସେଇ ଖାଇବାଟା ନେଇ ଆସିଥିବ, ସେ ତାଙ୍କୁ ବି ଜଣା ନଥାଏ କେମିତି, କିନ୍ତୁ ୟୁନିଭର୍ସ ପାଖକୁ ସବୁ ପହଞ୍ଚିଥାଏ। ୟୁନିଭର୍ସ ଆପଣଙ୍କ କଥା ସବୁ ଶୁଣୁଛି। ସେ ଯେମିତି ହେଲେ ବି ଆପଣଙ୍କ ପାଖକୁ ସେଇ ଜିନିଷଟା ଦବାଟା ହିଁ ଦବ। ମୋ ସହିତ ଏମିତି ବହୁତ ଥର ହେଇଛି। ଯେତେବେଳେ ବି ମୋତେ କିଛି ଖାଇବାକୁ ଇଚ୍ଛା ହଉଥିବ କି କ'ଣ ହଉଥିବ, ସେତେବେଳେ ମୁଁ ବାସ୍ ମୋ ମନରେ ଆସିଲା, ଆମର ଇଚ୍ଛା ହେଲା, ମୁଁ ଭାବିକି ଆଉ ସେ ବିଷୟରେ ମୁଁ ଭୁଲି ଯାଇଥିବି କି ମୋର ସେଇଟା ଖାଇବାକୁ ବି ଇଚ୍ଛା ଥିଲା, ସେ ବିଷୟରେ ମୁଁ ଭୁଲି ଯାଇଥିବି। ତାପରେ କୋଉଠି ନା କୋଉଠି ସେ ଜିନିଷଟା ମୋତେ ମିଳିଯାଏ। ତାପରେ ମୁଁ ଦେଖିକି ସକ୍ ହେଇଯାଏ, ଆରେ ଏଇ ଜିନିଷଟା ତ ମୁଁ ଖାଇବି ବୋଲିକି ଭାବୁଥିଲି। ତ ଏମିତି ଆପଣମାନଙ୍କୁ ଯେତେବେଳେ ସେଇ ବିଶ୍ୱାସଟା ସେଇ ଲେଭେଲରେ ପହଞ୍ଚିଯାଏ, ସେତେବେଳେ ଆପଣଙ୍କ ସହିତ ଏମିତି ଛୋଟ ମୋଟ ଜିନିଷ ବହୁତ ହୁଏ। ଏମିତି ଛୋଟ ମୋଟ ଜିନିଷ ଆପଣଙ୍କର ଷ୍ଟାର୍ଟ ହେଇଯାଏ ମ୍ୟାନିଫେଷ୍ଟ ହବା। ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହଉଥିବ, ଦେଖିବେ ଅଟୋମେଟିକ କିଏ ଗୋଟେ ଆସିକି ଆପଣଙ୍କୁ ସେଇ ଜିନିଷଟା ଦେଇଦେବ, କୋଉଠି ନା କୋଉଠି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି କୋଉ ଜିନିଷଟା ଦରକାର, ସେଇ ଜିନିଷଟାକୁ ଆପଣ ଦେଖିକି ଖୁସି ହଉଛନ୍ତି, ସେଇ ଜିନିଷଟା ଆପଣଙ୍କ ଲାଇଫରେ ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେଇଯାଇଥାଏ। ଯୋଉ ଜିନିଷ ଆପଣ ଦେଖିକି ଖୁସି ହଉଛନ୍ତି, ସେଇ ଜିନିଷଟା ଆପଣଙ୍କୁ ଅଟୋମେଟିକ ମିଳିଥାଏ। ଯୋଉ ଜିନିଷକୁ ଆପଣ ଦେଖିକି ପୁରା ଆପଣ ଈର୍ଷା କରୁଛନ୍ତି, ଯୋଉ ଜିନିଷକୁ ଦେଖିକି ଆରେ ୟାର, ଧର ଆପଣ କାହାର ଗାଡ଼ିକୁ ଦେଖିକି, ହଁ ଏମାନେ ତ ଆଙ୍କର ତ ଗାଡ଼ି ଅଛି ଆଉ ଏମାନେ ତ ଖାଲି ଦେଖେଇ ଯାଉଛନ୍ତି ଆଉ, ଏଇଭଳିଆ ଯେତେବେଳେ ଭାବିବେ, ସେତେବେଳେ ଆପଣଙ୍କୁ ସେଇ ଗାଡ଼ିଟା ବିଲକୁଲ ବି ମିଳିବ ନାହିଁ। ଯେତେବେଳେ ଆପଣ ଖୁସି ହେବେ, ସେତେବେଳେ ସେଇଟା ନିଶ୍ଚୟ ଆପଣଙ୍କୁ ମ୍ୟାନିଫେଷ୍ଟ ହେବ ଆପଣଙ୍କ ଲାଇଫରେ। ବାସ୍, ଏଇ ଗୋଟେ କଥା ମନେ ରଖନ୍ତୁ, ଆପଣ ଯୋଉ କଥାକୁ ଫିଲିଙ୍ଗସର ସହିତ ଭାବିବେ, ସେଇଟା ହିଁ ଆପଣଙ୍କ ଲାଇଫରେ ମ୍ୟାନିଫେଷ୍ଟ ହବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚିନ୍ ଥିବ, ମୋତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ମୁଁ ତାର ଆନ୍ସର ଦେଇଦେବି।